ପାରାଦୀପ ରାଜରାସ୍ତା ପାଲଟିଛି ମରଣଯନ୍ତା। କେତେବେଳେ କାହାର ଜୀବନ ଚାଲିଯାଉଛି ତ କେତେବେଳେ କିଏ ଦୁର୍ଘଟଣାର ବିକଳାଙ୍ଗ ହୋଇ ପରିବାର ଉପରେ ବୋଝ ପାଲଟିଛି। ଆଜି ଏଇଭଳି ଏକ ଦୁଃଖଦ ଓ ମର୍ମନ୍ତୁକ ଦୁର୍ଘଟଣା ଘଟିଯାଇଛି ପାରାଦୀପ ଇଫ୍କୋ ଛକ ନିକଟରେ। ପାରାଦୀପ ଇଫ୍କୋ କମ୍ପାନୀରେ ଚାକିରି କରିଥିବା ନୟାଗଡ଼ ଜିଲ୍ଲା ପାଣ୍ଡରାସିଂହା ଗ୍ରାମର କିଶୋର ଶିରୋମଣି ଡାଇବେଟିସ୍ ପରୀକ୍ଷା କରିବାକୁ ପାରାଦୀପ ଗଡ଼ରୁ 18 ବାଙ୍କି ମେଡିକାଲ ସ୍କୁଟିରେ ଯାଇଥିବା ସମୟରେ ଦ୍ରୁତଗତିରେ ଆସୁଥିବା ଆଇରନ୍ ଟ୍ରକ୍ଟି ସ୍କୁଟିକୁ ଧକ୍କା ଦେବା ଫଳରେ ସ୍କୁଟିଟି ପଡ଼ିଯିବା ପରେ କିଶୋରଙ୍କ ମୁଣ୍ଡ ଓ ହାତ ଉପରେ ଚଢ଼ି ଫେରାର ହୋଇଯାଇଥିବା ସମୟରେ ସ୍ଥାନୀୟ ଲୋକେ ଟ୍ରକ୍ ଡ୍ରାଇଭରକୁ କାବୁ କରିବାରେ ସଫଳ ହୋଇଛନ୍ତି।
ଏଟା ହେଉଛି କୁନା ମହାନ୍ତି। ମୁଁ ଆଜି ଯେଉଁ ଆକ୍ସିଡେଣ୍ଟ ହେଇଛି, ସେଥିପାଇଁ କହିବାକୁ ଚାହୁଁଛି, ବାରମ୍ବାର ଏଇଭଳିଆ ଦୁର୍ଘଟଣା ଘଟୁଛି। ଆମେ ଲୋକାଲ ଲୋକ ବାରମ୍ବାର ଦେଖୁଛୁ, ବାରମ୍ବାର ପ୍ରଶାସନ ଆଉଛି, ଏସା ହେବ, ତେସା ହେବ, ରାସ୍ତା ହେବ, ଆଇନ ଶୃଙ୍ଖଳା ଠିକ୍ ରହିବ, ଆଇରନ୍ ଗାଡ଼ି ତା ରାସ୍ତାରେ ଯିବ, କିନ୍ତୁ ସେଟା କିଛି ମାନେ ନାହିଁ। ସେଟା ଖାଲି କାଗଜ କଲମରେ ରହିଯାଉଛି, କିନ୍ତୁ ବାସ୍ତବିକ ଗରିବ ଲୋକଙ୍କ ଡେଲି ମରିବା କଥା, ଲୋକ ମରୁଛନ୍ତି। ଏ ଆକ୍ସିଡେଣ୍ଟ ହେଲା, ଆଇରନ୍ ଗାଡ଼ି ଓଭରଟେକ୍ କରିକି ଆସି ତାପରେ ଚଢ଼େଇଲା। ସେ ଆଇରନ୍ ଗାଡ଼ି ଯିବା କଥା ତା ସେପଟ ରୁଟ୍ରେ, ସେ ଏପଟରେ ଓଭରଟେକ୍ କରିକି ଏପଟରେ ଆସି ଗୋଟେ ସାଧାରଣ ଲୋକ ଉପରେ ଗାଡ଼ି ଚଢ଼େଇଲା। ତା ପରିବାର ଅନୁସାରେ କ'ଣ କରିବ? ତା ପରିବାର ଭରଣ ପୋଷଣ କିଏ ଦେବ? ପ୍ରଶାସନ ଦେବ ନା ସରକାର ଦେବ ନା ସେ ଆଇରନ୍ ଗାଡ଼ି ମାଲିକ ଦେବ? ଯଦି ସ୍ଲୋ ରାସ୍ତା କମ୍ ସେ କମ୍ ଦେଖିପାରୁନା ଆଗରେ ଲୋକଟା ଅଛି ବୋଲି। ସେ ଆଗରେ ପଇସାଟା ଦେଇକିରି ଆଇଛି। ଯଦି ସେ ଆଗରେ ସ୍ପିଡ଼ ନ ଯିବ, ସେ ଯାଇ ପଶିପାରିବନି ଯାଇକିରି ଫାଙ୍କାରେ। ତ ସମସ୍ତେ ଏଇଠି ତ ସମସ୍ତେ ଧରା ଧରିକିରି ଆଉ କହିବା କାହାକୁ? ଆମେ ସାଧାରଣ ଲୋକ କହିକି ଲାଭ କ'ଣ ଅଛି? ଆଉ ଆପଣମାନେ ତ ବୁଝିପାରୁଥିବେ, ଆଉ ଆପଣମାନେ ସବୁ ଜାଗାରେ ତ ଯାଉଛନ୍ତି, ବୁଝିପାରୁଥିବେ। ଆମେ ଆଉ କ'ଣ କହିବା? ଆଉ ଆଜି ଗୋଟେ ଲୋକ ମରିଗଲା, ତା ପିଲା ଛୁଆ ଭରଣ ପୋଷଣ କିଏ କରିବ? ଲୋକଙ୍କର ମାନବିକତା, ଲୋକ ଦେଖି ଦୁଃଖରେ ରୁଣ୍ଡ ହୋଇ ପଡ଼ୁଛନ୍ତି। 5 ଘଣ୍ଟା ପରେ କିଏ କୁଆଡ଼େ ପଳେଇବ, ତା ପରିବାର କଥା କିଏ ଦେଖିବ? ସେଇ ଦେଖିବା।
ମୋ ନାଁ ହେଉଛି ବିଭୂତି ଶିରୋମଣି। ମୁଁ ମୋ ଘରେ ଆମେ ଶୋଇଥିଲୁ ମାମାର ମୋର। ବାବା ଉଠିକି କହିଲେ, ମୁଁ ଯାଉଛି ବ୍ଲଡ଼ ଟେଷ୍ଟ କରିବାକୁ। ଆମେ ଶୋଇଛୁ, ବାବା ଆଇଲେ 8ଟା ଆସି ବ୍ଲଡ଼ ଟେଷ୍ଟ କରିବାକୁ ଆମର 18 ମାଗି ଆଇଲେ। ଆଇଲା ଆସି ମୋର ଗୋଟେ ସାଙ୍ଗଟେ ଫୋନ୍ କଲା, କହିଲା ତମ ଗାଡ଼ି ନମ୍ବର ମାଗିଲା। ମୁଁ ଗାଡ଼ି ନମ୍ବର ଦେଲି। କହିଲା ତୋ ବାପାକୁ ଗାଡ଼ି ଚାପି ଦେଇଛି ଯେଉଁ ଆମର ଆଇରନ ଟ୍ରକ। ଏ କଥା କହିଲା। ଆମେ ଜଷ୍ଟ ଆସି ପହଞ୍ଚିଲୁ ଏତେବେଳେ। ବାପା ଯାଉଥିଲେ ଡାଇବେଟିସ୍ ପରୀକ୍ଷା କରିବାକୁ, ବ୍ଲଡ଼ ପରୀକ୍ଷା। ବାପା ଇକୋର ଚାକିରି କରନ୍ତି। ଆଉ ଗୋଟେ କଥା ଶୁଣନ୍ତୁ, ମୋହନ ସରକାର କହିଥିଲା ଯେ କହିଲା କୋ ପବ୍ଲିକଠୁ ଟଙ୍କାଟେ ନେବନି। ଏମାନେ ଆଙ୍କୁ ସାଲେରୀ ମିଳୁଛି, ଏମାନେ ଆହୁରି ଲାଞ୍ଚ ମାଗୁଛନ୍ତି। ଏମାନେ ଆହୁରି ଲାଞ୍ଚ, ପୁଲିସ ସରକାର, ପୁଲିସ ମାନେ, ଓଡ଼ିଶା ପୁଲିସ ମାନେ ଲାଞ୍ଚ ମାଗିକି ତାଙ୍କୁ ଛାଡ଼ୁଛନ୍ତି। ଆଇରନ୍ ଗାଡ଼ି ଓଭରଟେକ୍ କରୁଛନ୍ତି, ଲାଇନରେ ଗଡ଼ୁନି, ଓଭରଟେକ୍ କରୁଛନ୍ତି। ଆଙ୍କ ଲାଗି ଶହେ ଶହେ ଲୋକଙ୍କର ମୁଣ୍ଡ ଗଲାଣି।
ତେବେ ଡ୍ରାଇଭର ଜଣଙ୍କ ଅତ୍ୟଧିକ ନିଶା ସେବନ କରିଥିବା ସ୍ଥାନୀୟ ଲୋକେ ଅଭିଯୋଗ ଆଣିବା ସହିତ ଉତ୍ତ୍ୟକ୍ତ ଲୋକେ ଡ୍ରାଇଭରକୁ ନିର୍ଦ୍ଧୁମ ଛେଚିଛନ୍ତି। ତେବେ ଘଟଣାସ୍ଥଳରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେବା ସହିତ କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକେ ରାଜପଥ ଅବରୋଧ କରିବା ଫଳରେ ରାଜପଥ ଶତାଧିକ ଯାନବାହନ ଅଟକି ରହିଛି। ଘଟଣାସ୍ଥଳରେ ଆଦର୍ଶ ଥାନା ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା ଚଳାଇଛନ୍ତି। ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।